ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଭାର ସିବିଆଇ ନେଇଥିଲା ବେଳେ ଖୋଳତାଡ଼ ଜାରି ରଖିଛି। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରେ ଷ୍ଟେସନ ମ୍ୟାନେଜରଙ୍କ ସମେତ 12ରୁ ଅଧିକ ବିଭାଗୀୟ କର୍ମଚାରୀଙ୍କୁ ପରିସରଭୁକ୍ତ କରାଯାଇ ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ସେହିପରି ଷ୍ଟେସନର ପ୍ୟାନେଲ ବୋର୍ଡ, ରିଲେ ରୁମ୍ ଓ ସିଗ୍ନାଲ ରୁମ୍ ସିଲ୍ କରି କିଛି ଯାନ୍ତ୍ରିକ ଉପକରଣ ମଧ୍ୟ ଜବତ ହୋଇଛି। ତଦନ୍ତ ଆଗକୁ ନେବାକୁ ଯାଇ ବାହାନଗା ଷ୍ଟେସନର ସିଗ୍ନାଲ କନିଷ୍ଠ ଯନ୍ତ୍ରୀ ଅମୀର ଖାନଙ୍କ ଭଡ଼ାଘର ଯାଞ୍ଚ କରିଛି ସିବିଆଇ। ଗତକାଲି ସକାଳ ପ୍ରାୟ 8ଟା 15 ମିନିଟ୍ ସମୟରେ ସିବିଆଇର 7 ଜଣିଆ ଟିମ୍ ଜେଇ ଅମୀର ଖାନଙ୍କୁ ସାଙ୍ଗରେ ନେଇ ସୋର ପୌରପାଳିକା ଅଧୀନ ତାଙ୍କ ଭଡ଼ା ଘରକୁ ଯାଇଥିଲା। ସେଠାରେ ଘର ସିଲ୍ ଖୋଲି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ ତଦନ୍ତକାରୀ ଦଳ। ଦୀର୍ଘ 8 ଘଣ୍ଟାରୁ ଅଧିକ ସମୟ ଯାଞ୍ଚ କରିବା ପରେ ସିବିଆଇ ଟିମ୍ ଅମୀରଙ୍କ ସହ କିଛି କାଗଜପତ୍ର ନେଇ ଭୁବନେଶ୍ୱରରେ ପହଞ୍ଚିଛି। ପୂର୍ବରୁ ଅମୀରଙ୍କ ଭଡ଼ା ଘରକୁ 5 ଜଣିଆ ସିବିଆଇ ଟିମ୍ ଚଢ଼ାଉ ପାଇଁ ଯାଇଥିଲା, କିନ୍ତୁ ଘରେ ତାଲା ପଡ଼ିଥିବାରୁ ଟିମ୍ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମାତ୍ର ସନ୍ଧ୍ୟା ସୁଦ୍ଧା କେହି ନ ଆସିବାରୁ ଘରକୁ ସିଲ୍ କରିଥିଲା ସିବିଆଇ। ସେପଟେ ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅର୍ଥ ବାହାନଗା ମେଡିକାଲ ଓ ଗାଁର ବିକାଶରେ ବିନିଯୋଗ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଅଶ୍ୱିନୀ ବାହାନଗାବାସୀ, ରକ୍ତଦାନ କରିଥିବା ବ୍ୟକ୍ତି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ବାଲେଶ୍ୱରବାସୀଙ୍କ ଋଣ କେବେ ଶୁଝି ହେବ ନାହିଁ ବୋଲି ରେଳମନ୍ତ୍ରୀ କହିଛନ୍ତି। Bureau report, Mobile News 24/7.